ହ୍ୟାପି ଦିୱାଲି ସମସ୍ତଙ୍କୁ। ମୁଁ ଅଭିପ୍ସା, ଆଉ ଏଇଠି ଭୁବନେଶ୍ୱର ହିଁ। ଆଉ I think ମୁଁ ଏକଦମ ଛୁଆବେଳଠୁ ହିଁ ଜଲାରାମ, ମୋ ମାମା ବି ଆସୁଥିଲେ, ମୁଁ ବି ଆସୁଛି, ବହୁତ ବର୍ଷ ହେଇଗଲାଣି। ଏଇଟା ହିଁ ୱାନ୍ ଆଣ୍ଡ ଓନ୍ଲି ସପ୍ ଯୋଉଟାକି ମୋର ଫେଭରେଟ୍, ପର୍ସନାଲ ଫେଭରେଟ୍, ଭୁବନେଶ୍ୱରରେ ୱାନ୍ ଅଫ୍ the best. ଆଉ କିଛି ବି ମିଠା ଆପଣ ଏଇଠୁ ନିଅନ୍ତୁ, ଫର୍ଷ୍ଟ କ୍ଲାସ୍ ହିଁ ରହିବ ସେଇଟା। ଆଉ ମୋର ତ ପର୍ସନାଲ ଫେଭରେଟ୍ ଏଠିକାର କେଶର ପେଡ଼ା ଅଛି, ଆଉ ମଲାଇ ଚମଚମ, ବେକ୍ଡ ରସଗୋଲା, ଆଉ ତାପରେ ଇଭେନ୍ ଲଡୁ। ଆପଣ ବହୁତ ଭେରାଇଟିର ମିଠା ପାଇବେ। ମୁଁ କହିଲି ମୋର ଫେଭରେଟ୍ ହେଉଛି କେଶର ପେଡ଼ା, ଯୋଉଟାକି ଅନ୍ୟ କୋଉଠି ଆପଣଙ୍କୁ ଏତେ ମିଳିବନି। ମୁଁ ଫର୍ଷ୍ଟ କେଶର ପେଡ଼ା ଏଇଠୁ ହିଁ ଖାଇଥିଲି ଆଉ it's the best. ମୁଁ ଆଜି ବି ମାନେ ଏକଦମ 100% ଗ୍ୟାରେଣ୍ଟି ସହିତ କହିପାରିବି, ଭୁବନେଶ୍ୱରରେ ଏଇ ଫ୍ଲେଭରଟା ଆପଣ କୋଉଠି, this is the authentic. ଆଉ ପରେ ଲୋକ ତ କାଢୁଛନ୍ତି ଦେଖିକି, ବଟ୍ ଓଜି ହଉଛି ଜଲାରାମ। ଆପଣ ଆଖି ବନ୍ଦ କରି କୋଉ ବି ମିଠା ନିଅନ୍ତୁ, ସେଟା ବେଷ୍ଟ ହିଁ ବାହାରିବ ଜଲାରାମର। ଏତିକି ଗ୍ୟାରେଣ୍ଟି ମୁଁ ଦେଇ ହିଁ ପାରିବି। ଏତେ ବର୍ଷ ହେଲା ମୁଁ ଏଇଠୁ ନଉଛି ଆଣ୍ଡ it's the best.
ଏ ବର୍ଷ ଏତେ ଖାସ୍ ନାହିଁ, କାହିଁକିନା ଲୋକ ଏଥର ଡ୍ରାଇ ଫ୍ରୁଟ୍ସ ଘରେ ଘରେ ସବୁ କାରିଗର ଡାକି ବନେଇଲେ। ଆଉ ଆମ ଯାହା ପୁଣା ଅଛି, ଭିତରେ ଅଛି, ଚାଲିଛି। ହଁ, ସେ ତ ସମସ୍ତେ ଜାଣନ୍ତି ପୁଣା ସେ। ଆମର ବହୁତ କମ୍ ଷ୍ଟାଫ୍ ଆମେ କାମ କରୁ। ଆମେ ମ୍ୟାକ୍ସିମମ୍ 7ଟା 8ଟା ଲୋକର କାମ। ଭେରାଇଟି ଆଜି କରିବ 60 70ଟା ଭେରାଇଟି ହେଇଛି। କାଜୁ ଉପରେ, ଡ୍ରାଇ ଫ୍ରୁଟ୍ସ ଉପରେ, ଖୁଆ ଉପରେ, ଛେନା ଉପରେ, ଅଟା ଉପରେ, ଆଉ ବହୁତ ଭେରାଇଟି ଅଛି। ବେଶୀ କାଜୁ ବର୍ଫି ଅଛି, ଆଉ ଖଜୁର ପାଗ ଅଛି, ଆଉ ଦିଲକୁଶାର ଅଛି, ସବୁ ଆଇଟମ୍ ଚାଲିଛି। ଯିଏ ମିଠା ଖାଇଲା ମିଠା ଖାଇବେ, ଯିଏ ସୁଗର ଫ୍ରି ସେ ବି ମିଠା ଖାଉଛନ୍ତି। ଆଉ କିଛି ଲୋକ ତାକୁ ଇଏ କରିବା ପାଇଁ ଡ୍ରାଇ ଫ୍ରୁଟ୍ ବି ନେଇଯାଉଛି। ଠାକୁର କରନ୍ତୁ, ସବୁ ଭଲରେ ରହୁ, ଭଲ ଦୀପାବଳି ମନାନ୍ତୁ।